ମେୟର ଅଛନ୍ତି। ତେଣୁ ଏ ଗାଡ଼ି ଏବେ ଭୁବନେଶ୍ୱର ବିମାନ ବନ୍ଦରକୁ ବାହାରୁଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ହକି ବିଶ୍ୱକପ୍ ଟ୍ରଫି ସାରା ଭୁବନେଶ୍ୱରରେ ବୁଲିବ, କାହିଁକିନା ଆମେ ହକିକୁ ଅଧିକରୁ ଅଧିକ ଲୋକପ୍ରିୟ କରିବା ଓ ଅଧିକ କିଭଳି ଭାବରେ ହକି ଲୋକ ଭଲ ପାଇବେ। ତା ସହିତ ଯେହେତୁ ଦ୍ୱିତୀୟ ଥର ପାଇଁ ଓଡ଼ିଶା ହକି ବିଶ୍ୱକପ୍ ଆୟୋଜନ କରୁଛି, କେଉଁଠି ନା କେଉଁଠି ରାଜ୍ୟ ସରକାର ମଧ୍ୟ ଚାହୁଁଛନ୍ତି କିଭଳି ଭାବରେ ପ୍ରତି ଗାଁ ଗାଁ ଗଣ୍ଡାରେ ହକିର ଚାହିଦା ବଢ଼ୁ, ଲୋକମାନେ ହକିକୁ ଆହୁରି ଅଧିକ ଅଧିକ ଭଲ ପାଆନ୍ତୁ। ତ ନିହାତି ଭାବରେ ଏବେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ବିମାନ ବନ୍ଦର ପରିସରରୁ ଏବଂ ନିହାତି ଭାବରେ ଯେଉଁ ଟ୍ରଫି ରହିଛି, ଟ୍ରଫି ଏବେ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସାର୍।
ପରେ ପରେ ଆମେ ସ୍ୱାଗତ କରୁଛୁ। ୱାର୍ଲଡ କପ୍ ଟ୍ରଫି ଟୁର୍ରୁ ଫେରିକି ଆସିଛି ଆଉ ଆମେ ଓଡ଼ିଶାରେ ୟାକୁ ସ୍ୱାଗତ କରୁଛୁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ହକି ଇଣ୍ଡିଆ ସଭାପତି ନିଜେ ଅଛନ୍ତି ଏବଂ ଏବେ ଗାଡ଼ି ଆରମ୍ଭ ହୋଇଛି। ଏ ଗାଡ଼ି ଏବେ ଭୁବନେଶ୍ୱରରେ ବୁଲିବ ଏବଂ ଯେଉଁଭଳି ଭାବରେ ହକିକୁ ଅଧିକରୁ ଅଧିକ ଲୋକପ୍ରିୟତା କରାଯିବ, ତାର ମଧ୍ୟ ଆୟୋଜନ କରାଯାଇଛି। ସିଧାସଳଖ ପୁଣି ଥରେ ଚିତ୍ର ଦେଖେଇବି ଯେ ହକି ବିଶ୍ୱକପ୍ ଟ୍ରଫି ଏବେ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରୁଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ।
ଆମେ ଦେଖିପାରୁଛେ ଯେଉଁ ଗାଡ଼ିକୁ ମଧ୍ୟ ଖୁବ୍ ସୁନ୍ଦର ଭାବେ ସଜାଯାଇଛି, ଯେଉଁ ଗାଡ଼ି ଉପରେ ସୁସଜ୍ଜିତ ହୋଇ ରଖାଯାଇଛି ହକି ବିଶ୍ୱକପ୍ର ଟ୍ରଫିଟି, ଯେଉଁଥିରେ ମାସ୍କଟ ଓଲି ଅଛନ୍ତି, କ୍ରୀଡ଼ା ମନ୍ତ୍ରୀ ଅଛନ୍ତି, ହକି ଇଣ୍ଡିଆର ସଭାପତି, ଭୁବନେଶ୍ୱର ମେୟର ଅଛନ୍ତି ଏବଂ ସମସ୍ତଙ୍କ ସହିତ ଏହି ଟ୍ରଫିଟି ବର୍ତ୍ତମାନ ଆଜି ରାଜଧାନୀ ପରିକ୍ରମା କରିବ ବିଭିନ୍ନ ସ୍ଥାନ।